ଚଳିତ ବର୍ଷ କେବଳ ପୁରୀରେ ଗଡ଼ିବ ରଥ। ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ହୋଇପାରିବ ନାହିଁ ରଥଯାତ୍ରା। କରୋନା ବେଳେ ରଥଯାତ୍ରା ଆୟୋଜନକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ ସ୍ଥାନରେ ରଥଯାତ୍ରା ନେଇ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନୀଳଗିରି, କେନ୍ଦ୍ରାପଡ଼ା, ବାରିପଦା, ଭଟଲିରେ ରଥଯାତ୍ରା ପାଇଁ ଅନୁମତି ପାଇଁ ହୋଇଥିଲା ଆବେଦନ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି କରି ସମସ୍ତ ଆବେଦନ ଖାରଜ କରିଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନ୍ଭି ରମନ୍ନା କହିଛନ୍ତି, ଏଥିପାଇଁ ଆମେ ଦୁଃଖିତ, ଏଭଳି କରିବା ଆମକୁ ଭଲ ଲାଗୁନାହିଁ, କିନ୍ତୁ ଆଶା କରୁଛୁ ଆସନ୍ତା ବର୍ଷ ପ୍ରଭୁ ସବୁଠି ରଥଯାତ୍ରା ପାଇଁ ଅନୁମତି ଦେବେ। ପୂର୍ବରୁ ହାଇକୋର୍ଟ ବି ଏ ଆବେଦନକୁ ଖାରଜ କରିଦେଇଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଆବେଦନକାରୀ। ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ଖଳି ଲାଗି ରକ୍ତବସ୍ତ୍ର ଲାଗି ହୋଇଥିଲା। ଶ୍ରୀଜୀଉଙ୍କୁ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମଧ୍ୟ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏ ଖବର ଗଜପତି ମହାରାଜାଙ୍କୁ ସୂଚିତ କରାଇବା ପାଇଁ ଦୈତାପତି ଓ ବିଦ୍ୟାପତି ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ ଚନ୍ଦନ ପାଟ ବସ୍ତ୍ର ନେଇ ଶ୍ରୀମନ୍ଦିରରୁ ଶ୍ରୀନଅର ବିଜେ କରିବେ।
ତେବେ କିଭଳି ନୀତି ପରମ୍ପରା ରହିଛି ସେ ଜାଣିବା ପାଇଁ ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି। ଯଦି କହିବା ତେବେ ମହାପ୍ରଭୁ ବର୍ତ୍ତମାନ ଅଣସର ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଲେଣି।
ନାଇଁ, ଗତକାଲି ଯେଉଁ ଏକାଦଶୀ ହେଇଥିଲା, ଏକାଦଶୀରେ ମହାପ୍ରଭୁଙ୍କର କାଲି ସର୍ବାଙ୍ଗ ଲାଗି ହେଇଥିଲା ଏବଂ ନୂଆ ଖଣ୍ଡୁଆରେ ମହାପ୍ରଭୁ କାଲି ଭେଷ ହେଇଥିଲେ ଏବଂ ସମସ୍ତ ରଙ୍ଗ ବେରଙ୍ଗ ତୁଳିଛି, ଘଣ୍ଟ ଘଣ୍ଟା ସମସ୍ତ ଜିନିଷ ବାଜିଥିଲା ଏବଂ ରାଜପ୍ରସାଦ ଯେଉଁ ବୈଦ୍ୟରାଜ ଦେଇଥିବା ଦଶମୂଳ ସେ ମହାପ୍ରଭୁଙ୍କୁ କାଲି ସେବନ କରାଯାଇଥିଲା। ମହାପ୍ରଭୁ ଏଇସବୁ କାମ ରାତି 4ଟାରୁ 5ଟା ଭିତରେ ହେଇଥିଲା ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ତେଣୁକରି ଆଜି ହେଉଛି ପଟିଦିଅଙ୍କର ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ କରାଳ ସବୁ ବାହାରିଥିଲା ଅଣସର ଘରେ, ସେଗୁଡ଼ାକ ସବୁ ରୂପା ଥାଳିରେ ସଜ୍ଜିତ ହେଇକରି ପଟୁଆରରେ ଦୈତାପତିମାନେ ଆମେ ଆସିବୁ, ଗଜପତି ମହାରାଜାଙ୍କ ପାଖକୁ ଯାଇ ପହଞ୍ଚିବୁ ଏବଂ ନଅରରେ ପହଞ୍ଚିକିରି ପ୍ରଭୁଙ୍କର ସୁସ୍ଥତା ବିଷୟ ଆଗ ଜଣେଇବୁ। ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଆସିଥିବ ଚନ୍ଦନ କରାଳ ଗଜପତି ମହାରାଜାଙ୍କ ତାକୁ ଅର୍ପଣ କରିବେ, ସେ ପ୍ରସାଦ ପାଇବେ। ତାପରେ ମଠ ବାଡ଼ି ସାଧୁ ସନ୍ଥ ଏମାନଙ୍କୁ ସମସ୍ତଙ୍କୁ ଦିଆଯିବ।
ଏବେ ଯାହା ବିଶ୍ୱାବସୁ କହିଲେ କି ସାନ୍ତେ ସୁସ୍ଥ ହୋଇସାରିଲାଣି ଏବଂ ଆଜି ସୁସ୍ଥ ଖବର ଗଜପତି ପାଖକୁ ଯିବ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅନବସରର ଆଜିର ଦିନଟି ହେଉଛି ଗୋଟେ ପ୍ରଖ୍ୟାତ ଦିବସ। ତାର କାରଣ ହେଉଛି ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ଅର୍ଥାତ୍ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବମଙ୍ଗଳମୟ ଘୋଷଯାତ୍ରା ପାଇଁ ମହାପ୍ରଭୁ ନିଜେ ସନ୍ଦେଶ ପଠେଇବେ। ଦଇତା ଏବଂ ପତି ମହାପାତ୍ରଙ୍କର ସ୍ୱତନ୍ତ୍ର ହେଉଛନ୍ତି ପଟୁଆର ବ୍ୟବସ୍ଥାରେ, କାରଣ ଇଏ ଖାଲିରେ ଆସନ୍ତିନି। ଘଣ୍ଟ ଛତା କାହାଳି ସହିତ ପାହାଡ଼ା ପଡ଼ି ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ଶ୍ରୀମନ୍ଦିର ବ୍ୟବସ୍ଥା ଅନୁସାରେ ଯେତେ କୁଟୁମ୍ବ ଅଛନ୍ତି ସମସ୍ତଙ୍କ ଅନୁସାରେ ଭଣ୍ଡାର ଘରୁ ଥାଳି ଯାଏ ଏବଂ ସେ ଅନୁସାରେ ବାଡ଼ ଅନୁସାରେ ସ୍ୱତନ୍ତ୍ର ହେଉଛି ରୌପ୍ୟ ଥାଳିରେ ଶ୍ରୀମନ୍ଦିରକୁ ବିଜେ କରିବ। ଏ ପାଖରେ ମଧ୍ୟ ଚାରି ଦ୍ୱାରର ହନୁମାନଙ୍କ ପାଖକୁ ମଧ୍ୟ ସ୍ୱତନ୍ତ୍ର ହେଉଛନ୍ତି କରାଳ ଚନ୍ଦନ ମଧ୍ୟ ଆଜି ହେଉଛନ୍ତି ଚାରି ଦ୍ୱାର ହନୁମାନଙ୍କୁ ଲାଗି ହେବ। ଏଥିରୁ ହେଉଛନ୍ତି ଆମେ ସନ୍ଦେଶ ପାଇଲେ ମହାପ୍ରଭୁ ଘୋଷଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ଆଜି ପ୍ରସ୍ତୁତ। ସେ ପାଖରେ ଆଜି ମଧ୍ୟ ଗୋଟେ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ, ଯାହାକି ଶ୍ରୀ ଗଜପତିଙ୍କର ନଅରରେ ତଡ଼ୌକରଣ, ଦେଉଳକରଣ ଏବଂ ଦଇତା ଏମାନଙ୍କୁ ସ୍ୱତନ୍ତ୍ର ହେଉଛି ଶ୍ରୀ ଗଜପତି ମହାରାଜଙ୍କର ଶ୍ରୀହସ୍ତ ଛୁଆଁ ଶାଢ଼ୀ ମଧ୍ୟ ଦିଆଯାଇଥାଏ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। ସେ ପାଖରେ କେବଳ ଭକ୍ତମାନେ ହେଉଛନ୍ତି ଦର୍ଶନ ପାଇବେନି, ଯେହେତୁ କୋଭିଡ-19ର ଗାଇଡ଼ଲାଇନ୍ ଅଛି, ଭକ୍ତମାନେ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନଙ୍କ ମାଧ୍ୟମରେ ଘୋଷଯାତ୍ରା ଦିନ ମହାପ୍ରଭୁ ମଙ୍ଗଳାର୍ପଣ ହେଇ ପହଣ୍ଡି ହେଲା ବେଳକୁ ଯାଇ ଦର୍ଶନ ପାଇବେ। ଏତେ ତ ବ୍ୟତୀତ ପୂର୍ବରୁ ଏ ବର୍ଷ ମହାମାରୀ ପାଇଁ ଗଲା ବର୍ଷ ଅନୁସାରେ କାର୍ଯ୍ୟକ୍ରମ ଯେହେତୁ ଜଗନ୍ନାଥଙ୍କର ହବ, ତେଣୁ ତାହା ହିଁ ଦୁଃଖର ଗୋଟିଏ କାରଣ।
ସମସ୍ତଙ୍କର ଅପେକ୍ଷା ଅଛି କିଭଳି ଏ କାର୍ଯ୍ୟ ସରିବ ଏବଂ ସମସ୍ତ ରଥ ନିର୍ମାଣ ସେବକ ମଧ୍ୟ ଲାଗିଛନ୍ତି କି କିଭଳି ଭାବେ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ସମାପନ କରିବେ। ଏବଂ ସେହି ଅନୁସାରେ ଯଦି କହିବା ତେବେ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହୋଇପଡ଼ିଲାଣି। ବିନା ଭକ୍ତରେ କୋଭିଡ କଟକଣା ରଥଯାତ୍ରା ହେବାକୁ ଥିଲାବେଳେ ମଧ୍ୟ ସମସ୍ତେ ମନରେ ମହାପ୍ରଭୁଙ୍କ ସେ ସୁସ୍ଥ ଖବର ପାଇକି ଏବଂ ରଥର କାର୍ଯ୍ୟ ଦେଖି ବେଶ ଅନୁଭବ କଲେଣି କି କାଳିଆ ସାଆନ୍ତ ଜୁଲାଇ 12 ତାରିଖ ଦିନ ରଥଯାତ୍ରା ଆସିବେ ଏବଂ ବଡ଼ଦାଣ୍ଡରେ ସେ ଘଣ୍ଟ ଘଣ୍ଟାର ଶବ୍ଦ ଶୁଣାଯିବ ଏବଂ ସମସ୍ତେ ସେ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରିବେ।